କ୍ରିଷିକା ଆଉ ତାଙ୍କ ପେଟରେ ଥିବା ପିଲାକୁ ମୁଁ କେମିତି ରଖିବି, ଯଦି ସେଇଥିପାଇଁ ତମେ ଚିନ୍ତା କରୁଛ, ତାହେଲେ ମୁଁ ତମକୁ ଗୋଟେ କଥା କହିଦେଉଛି। ମୁଁ ଗୋଟେ ଜବ୍ ଖୋଜି ନେବି, ନହେଲେ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବି, କିନ୍ତୁ କ୍ରିଷିକାଙ୍କ ପାଇଁ ଆଉ ଆମ ବେବି ପାଇଁ ମୁଁ ମୋର ସବୁ ଦାୟିତ୍ୱ ପୁରା କରିବି।
ଠିକ୍ ଅଛି, ମୁଁ ତମକୁ 2 ଦିନ ସମୟ ଦେଉଛି, ଆଉ ସେ 2 ଦିନ ଭିତରେ ତମେ ନିଜ ପାଇଁ ଗୋଟେ ଜବ୍ ଖୋଜ। ମୁଁ ତମକୁ ଟଙ୍କା କମେଇକି ଆଣିବା ପାଇଁ କହୁନି, ବାସ୍ ଗୋଟେ ଚାକିରିରେ ଜଏନ୍ କରିକି ଦେଖେଇବା ପାଇଁ କହୁଛି। ଆଉ ଯଦି ତମେ ଏ କାମ କରିଦିଅ, ତାହେଲେ ମୁଁ ଭବାନୀ ଦେବୀଙ୍କର ଆଶୀର୍ବାଦ ବିନା ମୋ କ୍ରିଷିକାର ହାତ ମୁଁ ତମକୁ ଦେଇଦେବି।
ଦେଖୁଛ ତ ଅପା, ଆଙ୍କ କଳା କାରନାମା, ବାଡ଼ୁଅ ଝିଅଟା ପୁଣି ମା ହେବାକୁ ଯାଉଛି।
ହଁ ପରା ବାପା, ମା ବାପା ତ ନାହାନ୍ତି, ଏମାନେ ଲାଜ ସରମ ବି ପୋଡ଼ିକି ଖାଇସାରିଲେଣି।
ଏବେ ଜଣାପଡ଼ୁଛି ଯେ ଭବାନୀ ଦେବୀ କାହିଁକି ଆଙ୍କ ଘରେ ବମ୍ ଲଗେଇଥିଲେ। ଆରେ ଏମାନଙ୍କ ପାଇଁ ଆମ ଘର ବି ମାଟିରେ ମିଶି ଯାଇଥାନ୍ତା।
ଆମେ ଦି ଜଣ ବାହା ହେଇକି ଆମ ବେବିକୁ ବହୁତ ଭଲରେ ରଖିବା। ଆମେ ଦି ଜଣ ମିଶିକି ତାର କେୟାର ନେବା।
କାର୍ତ୍ତିକ, ସମସ୍ତେ ଦେଖୁଛନ୍ତି।
ହଁ ତ କ'ଣ ହେଲା? ମୁଁ କ'ଣ ଚୋରି କରୁଛି କି? ମୁଁ ତ ସମସ୍ତଙ୍କ ସାମ୍ନାରେ ତମକୁ ନିଜର କରିବି ବୋଲି କହୁଛି ନା। ମୁଁ ମୋ ମମ୍, ମୋ ଘର, ମୋ ପରିବାର ସବୁକିଛିକୁ ସବୁଦିନ ପାଇଁ ଛାଡ଼ିକି ତମ ପାଖକୁ ଚାଲି ଆସିଛି।
କାର୍ତ୍ତିକ, ଗୋଟେ ମିନିଟ୍, ଏଇଟା ଆମ ଫ୍ୟାମିଲି ମ୍ୟାଟର, ପ୍ଲିଜ୍ ଆପଣମାନେ ଏଇଠୁ ବାହାରକୁ ଯାଆନ୍ତୁ, ପ୍ଲିଜ୍।
ଇଏ କ'ଣ କଲେ କାର୍ତ୍ତିକ? ପୁରା କଲୋନୀ ଲୋକ ଜାଣିଗଲେ ଯେ ମୁଁ ମା ହବାକୁ ଯାଉଛି। ଗୋଟେ ବାଡ଼ୁଆ ଝିଅ ଯେତେବେଳେ ମା ହବାକୁ ଯାଏ, ଇଏ ସମାଜ ତାକୁ କେବେ ବି ଭଲ ନଜରରେ ଦେଖେନି। ଆମ ବାହାଘର ଏ ଯାଏଁ ପକ୍କା ବି ହେଇନି। ଏବେ ତମ ପାଇଁ ଆମକୁ କେତେ ଅସୁବିଧା ହବ ତମେ ଜାଣିଛ? ଲୋକମାନେ ଆମକୁ ଖରାପ ନଜରରେ ଦେଖିବେ, ଆମକୁ ବହୁତ କଥା ଶୁଣେଇବେ, ଆମେ ବାଟ ଚାଲିପାରିବୁନି। ଏଇ ଘଟଣାଟା ତମ ଭଳି ବଡ଼ ଲୋକଙ୍କ ପାଇଁ ବହୁତ ଛୋଟ ହେଇଥାଇପାରେ, ହେଲେ ଆମ ଭଳି ବସ୍ତିରେ ରହୁଥିବା ଲୋକଙ୍କ ପାଇଁ ଏଇଟା ଛୋଟ କଥା ନୁହେଁ। ଆଜି ଏଇ କଥା ଜାଣି ସାରିଲା ପରେ ଇଏ କଲୋନୀ ଲୋକ ଆମ ସହିତ କଥା ବି ହେବେନି। ଆମେ ଏଠି ଚଳିବୁ କେମିତି କାର୍ତ୍ତିକ?
କ୍ରିଷିକା, ତୁ ବ୍ୟସ୍ତ ହନା, ଆମେ ଏ ବିଷୟରେ ପରେ କଥା ହବା, ଟିକେ ଚୁପ୍ ହେଇଯା।
ନାଇଁ ଦିଦି, ମୁଁ ଚୁପ୍ କେମିତି ରହିବି? ଏ କଲୋନୀ ଲୋକ ଯାହା ବି କହିଲେ ତମେ ଶୁଣିଲ ନା? ସେମାନେ କେତେ ଖରାପ ଭାବୁଛନ୍ତି ଆମକୁ। କାର୍ତ୍ତିକକୁ ସମସ୍ତଙ୍କ ସାମ୍ନାରେ ସେ କଥା କହିବା କ'ଣ ଦରକାର ଥିଲା? ଆମ କଥା ଆମ ଭିତରେ ରହିଥାନ୍ତା, ସାରା ଦୁନିଆକୁ ଜଣାଇବା କ'ଣ ଦରକାର ଥିଲା? ଆଜି ଯାଏଁ ସବୁ ପରିସ୍ଥିତିକୁ ସେ କେବଳ ନିଜ ହିସାବରେ ଦେଖନ୍ତି, ମୋ ହିସାବରେ ସେ କେବେ ବି ଦେଖନ୍ତିନି। ସେଇଥିପାଇଁ ସବୁବେଳେ ଏମିତି କିଛି ନା କିଛି ଅସୁବିଧା ହୁଏ। ତାଙ୍କ ପରିବାର ପାଇଁ ଯୋଉଟା ଛୋଟ କଥା ନା, ଆମ କଲୋନୀ ଲୋକ ପାଇଁ ସେଇଟା ଛୋଟ କଥା ନୁହେଁ ଦିଦି।
ବାସ୍, ବହୁତ ହେଇଗଲା କ୍ରିଷିକା। ମୁଁ ତମକୁ କେତେବେଳୁ କହୁଛି, ମୁଁ ମୋ ମମ୍, ମୋ ଘର, ମୋ ପରିବାର ସବୁ କିଛି ଛାଡ଼ିକି ତମ ପାଖକୁ ଚାଲି ଆସିଛି କେବଳ ତମକୁ ନେବା ପାଇଁ। କିନ୍ତୁ ତମେ ତ ମୋତେ କିଛି ନ ବୁଝି କହି ଚାଲିଛ।
ଆଉ ଆଜିଠାରୁ ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବି।
ତେଜସ୍, କଣ କରୁଛୁ ତୁ? ତୁ ତୋ ମା ସହିତ ଏମିତି ବ୍ୟବହାର କରୁଛୁ, ତୋତେ ଟିକେ ଲାଜ ଲାଗୁନି? ଛି!
ତୋତେ ପାଳି ପୋଷି ଏତେ ବଡ଼ କରିଛି, ହେଲେ ଆଜି ଗୋଟେ ଝିଅ ପାଇଁ ତୁ ଏହା କହୁଛୁ ଯେ ତୋ ମା ତୋ ପାଇଁ ମରିଯାଇଛି। ତୁ ବଞ୍ଚି ଥାଉ ଥାଉ ତୁ ଶୁଦ୍ଧି ହଉଛୁ? ହଁ।
ନାଇଁ ମା, ଗୋଟେ ଝିଅ ପାଇଁ ନୁହଁ, ବରଂ ତମେ ଯୋଉ କାମ କରୁଛ ସେଇଥିପାଇଁ ମୁଁ କହିଲି ଯେ ତମେ ମୋ ପାଇଁ ସବୁଦିନ ପାଇଁ ମରିଯାଇଛ। ମା ତ ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ, ସବୁଠାରୁ ବଡ଼ ସମ୍ମାନ, ସବୁଠାରୁ ବଡ଼ ଆସନ ଆଉ ସବୁଠାରୁ ପବିତ୍ର ପରିଚୟ। କାହିଁକି ନା ସେ ଗୋଟେ ଜୀବନକୁ ଜନ୍ମ ଦେଇଥାଏ, ସେଥିପାଇଁ ତା ମନରେ ଦୟାର ସାଗର ଥାଏ, ତା ପଣତ କାନିରେ କରୁଣାର ଭଣ୍ଡାର ଥାଏ। ପିଲା ନିଜର ହଉ କି ଆଉ କାହାର, ତା ପାଇଁ ଗୋଟେ ମା ମନରେ ଆପେ ଆପେ ସ୍ନେହ, ମମତା, ଭଲ ପାଇବା ସେ ସବୁ ଆସିଯାଏ। ହେଲେ ତମେ ତ ଗୋଟେ କ୍ରିମିନାଲ ଭଳିଆ କାମ କରୁଛ, ଅନ୍ୟର ଜୀବନ ନେବାକୁ ଚେଷ୍ଟା କରୁଛ। ଛୋଟ ଛୋଟ କଥାରେ କାହାକୁ ହଇରାଣ କରିବା, ରାଗରେ ମନ ଇଚ୍ଛା କହିଦେବା, ଏପର୍ଯ୍ୟନ୍ତ ସବୁ କିଛି ଠିକ୍ ଥିଲା, କିନ୍ତୁ ଗୋଟେ ବିଜନେସ୍ ଅର୍ଡର ପାଇଁ ତମେ କାହାର ଜୀବନ ନେବାକୁ ଚେଷ୍ଟା କରିବ ଏ କଥା ମୁଁ କଳ୍ପନା ବି କରିନଥିଲି। ଗୋଟେ କ୍ରିମିନାଲ ମୋର ମା କେବେ ବି ହେଇପାରିବେନି, କେବେ ବି ନୁହଁ।
ଅର୍ଡର ପାଇଁ ନୁହଁ? ତୁ କ'ଣ କହୁଛୁ ତେଜସ୍? ତୁ ଜାଣିଛୁ ସେ ଝିଅ ମୋ ପାଇଁ କ'ଣ କରିଛି?
ବାସ୍ ମା, ତମ ଉପରୁ ମୋର ସବୁ ଭରସା ତୁଟି ଯାଇଛି। ତମେ ଏବେ ମୋତେ ଯାହା ବି କହିବ ମୁଁ ଭରସା କରିପାରିବିନି। ସୋ ପ୍ଲିଜ ମୋତେ ଏକୁଟିଆ ଛାଡ଼ି ଦିଅ, ପ୍ଲିଜ। ମୁଁ ତମର କୌଣସି ଏକ୍ସପ୍ଲାନେସନ ଶୁଣିବାକୁ ଚାହୁଁନି, ତମ ସାଙ୍ଗରେ କୌଣସି କଥା ହେବାକୁ ଚାହୁଁନି। ଆଉ ଗୋଟେ କଥା ମନେ ରଖିବ, ଏ ତେଜସ୍ ସାହୁ ଆଜିଠାରୁ ତମ ପୁଅ ନୁହଁ। Just leave me alone. Leave me alone.
ତୁ ଯଦି ମତେ ମା ବୋଲି ଭାବୁନୁ, ତାହେଲେ ଏ ଘର ଉପରେ ଆଉ ମୋ ପ୍ରପର୍ଟି ଉପରେ ତୋର କୌଣସି ଅଧିକାର ନାହିଁ।
କାର୍ତ୍ତିକ, ତମେ ସତରେ ତମ ଘର ଛାଡ଼ିକି ପଳେଇ ଆସିଛ?
ହଁ ଦିଦି, ସେମିତିକା ମମ୍, ତାଙ୍କ ଟଙ୍କା, ତାଙ୍କ ଘର ମୋର ଦରକାର ନାହିଁ। ଲାଇଫରେ ଏମିତିକା କ୍ରିମିନାଲ ମା ରହିବାଠୁ ଭଲ ମୁଁ ମା ଛେଉଣ୍ଡ ହେଇଯାଏ।
କାର୍ତ୍ତିକ, ତମେ ଇଏ କ'ଣ କହୁଛ? ମୁଁ ମାନୁଛି ଯେ ସେ ଭଲ ମା ହେଇପାରିନାହାନ୍ତି, ମୁଁ ମାନୁଛି ଯେ ସେ କ୍ରାଇମ୍ କରିଛନ୍ତି, ହେଲେ ସବୁ ପରେ ବି ସିଏ ହେଉଛନ୍ତି ତମ ମା। ଆଉ ଏ କଥାକୁ କେହି ବି ମିଛ ବୋଲି କହିପାରିବେନି। ସେ ଯାହା ବି କରିଛନ୍ତି ତମ ପାଇଁ କରିଛନ୍ତି। ସେ ଯେତେବେଳେ ଜାଣିଲେ ଯେ ଏ ଘରେ ବମ୍ ଅଛି ଆଉ ତମେ ବି ଆମ ଘରେ ଅଛ, ସେତେବେଳେ ସେ ନିଜ ଜୀବନକୁ ବାଜି ଲଗେଇକି ସେ ନିଜେ ଏଇଠିକି ପଳେଇ ଆସିଥିଲେ ତମ ପାଇଁ। କାର୍ତ୍ତିକ, ତାଙ୍କ ମନରେ ଥିବା ରାଗ, ପ୍ରତିଶୋଧ ସେ ସବୁ କିଛି ତମ ପାଇଁ ଭୁଲିଗଲେ।
ଦିଦି, ତମେ ଏ କ'ଣ କହୁଛ? ଜଣେ କ୍ରିମିନାଲଙ୍କ ବିଷୟରେ କାର୍ତ୍ତିକଙ୍କ ସାମ୍ନାରେ ତାଙ୍କର ପ୍ରଶଂସା କରୁଛ? କାର୍ତ୍ତିକ, ତମେ ଏଠିକି ଆସିକି ବହୁତ ଭଲ କରିଛ। ସେ ଘରକୁ ଯିବା ଆଉ ଦରକାର ନାହିଁ।
ଗ୍ରୀଷିକା, ମୁଁ ଜଣେ କ୍ରିମିନାଲର ପ୍ରଶଂସା କରୁନଥିଲି। ମୁଁ ଗୋଟେ ମାର ଗୁରୁତ୍ୱ କ'ଣ ସେଇଟା ମୁଁ କାର୍ତ୍ତିକକୁ ବୁଝାଉଥିଲି। ତୁ ବି ମା ହେବାକୁ ଯାଉଛୁ ଗ୍ରୀଷିକା, ତୁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ। ତେଣୁ ମୁଁ ଚାହୁଁନି ଯେ ତମ ଦି ଜଣଙ୍କ ସମ୍ପର୍କ ଉପରେ କି ତମ ପିଲା ଉପରେ କୋଉ ମାର ବି ଦୁଃଖ କି ତା ଆଖିର ଲୁହ ପଡ଼ୁ।
ତମେ କ'ଣ କହିବାକୁ ଚାହୁଁଛ ମା?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତୁ ଯଦି ମୋତେ ମା ବୋଲି ମାନୁନୁ, ତୋ ପାଇଁ ମୁଁ ମରିଯାଇଛି, ତାହେଲେ ଭଲ ହବ ତେଜସ୍, ତୁ ଏ ଘର ଛାଡ଼ି ଚାଲିଯା। କାହିଁକି ନା ଏ ଘରେ ଯାହା ବି ହୁଏ ସବୁ ମୋ ଇଚ୍ଛା ଅନୁସାରେ ହୁଏ, ମୋ ଅର୍ଡର ଅନୁସାରେ ହୁଏ। ଏମିତିକି ଏ ଘରେ କିଏ କ'ଣ ଖାଇବ, କ'ଣ ରୋଷେଇ ହେବ, ସବୁ ମୋ ଅର୍ଡରରେ ତିଆରି ହୁଏ। ଆଉ ତୁ ଅଫିସରେ ଯୋଉ ସିଟ୍ରେ ତୁ ବସୁଛୁ ନା ବସ୍ ହେଇକି, ସେ ଅଫିସ ବି ମୋର। ସେଥିପାଇଁ ତତେ ଏ ଘର ଆଉ ପ୍ରପର୍ଟିରୁ ତତେ କିଛି ବି ଭାଗ ମିଳିବନି, କିଛି ନୁହଁ।
ଠିକ ଅଛି, ତମେ ଯଦି ଏହା ଚାହୁଁଛ ତାହେଲେ ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି। କିନ୍ତୁ ଗୋଟେ କଥା ମନେ ରଖିବ, ମୁଁ ଏ ଘରର ଦୁଆର ମୁହଁ କେବେ ବି ମାଡ଼ିବିନି, ଆଉ ଏ ଘରକୁ କେବେ ବି ଫେରିବିନି।
ଠିକ ଅଛି, ତୋର ଯାହା ଇଚ୍ଛା ସେୟା କର।
ଇଏ ଆପଣ କ'ଣ କରିଦେଲେ? ତେଜସ୍ ବାବା ଘର ଛାଡ଼ିକି ପଳେଇବେ।
ମୁଁ ଯାହା କରିଛି ଠିକ କରିଛି। ମୁଁ ଜାଣିଛି ତେଜସ୍ ଘର ଛାଡ଼ି କେବେ ବି ଯିବନି। ତୁ ଦେଖିଲୁ ନା ତେଜସ୍ କେମିତି ସିଧା ତା ରୁମ୍କୁ ଚାଲିଗଲା? କାହିଁକି ନା ଭବାନୀ ଦେବୀ ତା ପିଲାମାନଙ୍କୁ ଏତେ ଅୟସରେ ରଖିଛି ଯେ ସେ ବାହାରେ କୋଉଠି ବି ଆରାମରେ ରହିପାରିବେନି। ସେମାନେ ନିଜେ ନିଜକୁ ଯେତିକି ନ ଚିହ୍ନିଛନ୍ତି, ତାଠୁ ବେଶୀ ମୁଁ ସେମାନଙ୍କୁ ଚିହ୍ନିଛି।
ସେମିତି କିଛି ବି ହେବନି ଦିଦି। ଗୋଟେ ମାର ଅଭିଶାପ ସେତେବେଳେ ପଡ଼ିଥାଏ ଯେତେବେଳେ ସେ ମା ପାଖରେ ମା ଡାକ ଶୁଣିବାର ଯୋଗ୍ୟତା ଥାଏ। କିନ୍ତୁ ମୋ ମମ୍ ତ ନିଜେ ଭଲ ଲୋକ ନୁହନ୍ତି, ତାଙ୍କୁ ମୁଁ ମମ୍ ବୋଲି କେମିତି ଡାକିବି?
କାର୍ତ୍ତିକ, ଦେଖ କାର୍ତ୍ତିକ, ଯାହାର ମା ନାହିଁ ତାକୁ ପଚାର ଗୋଟେ ମାର ଭୂମିକା ତା ଜୀବନରେ କ'ଣ ଥାଏ। ମା ବିନା ତା ଜୀବନରେ କେମିତି କେମିତି ଗୋଟେ ଖାଲି ଜାଗା ତିଆରି ହେଇଛି, କେତେ ଅଭାବ ରହିଯାଇଛି ତା ଜୀବନରେ। ଭବାନୀ ଦେବୀ ଯେଉଁ କାମ କରିଛନ୍ତି ତାକୁ ମୁଁ ଠିକ୍ ବୋଲି କହୁନି, କିନ୍ତୁ ମୁଁ ତମକୁ ଏଇଆ କହିବାକୁ ଚାହୁଁଛି ଯେ ଭବିଷ୍ୟତରେ ବି ତମକୁ ତାଙ୍କ ସାଙ୍ଗରେ ହିଁ ରହିବାକୁ ହବ। କାହିଁକି ଜାଣିଛ କାର୍ତ୍ତିକ? କାହିଁକି ନା ଗୋଟେ ମା ମନରେ କଷ୍ଟ ଦେଇକି କେହି କେବେ ବି ଭଲରେ ରହିପାରିବେନି। ତାହେଲେ ତମେ ଏପଟେ ତାଙ୍କୁ ବୁଝଉନ କାହିଁକି? କାହିଁକି ତାଙ୍କୁ ଠିକ୍ ବାଟକୁ ଆଣିବା ପାଇଁ ଚେଷ୍ଟା କରୁନ? କାହିଁକି ତମେ ତାଙ୍କ ସାଙ୍ଗରେ ଠିକ୍ସେ ଚଳିବାକୁ ଚେଷ୍ଟା କରୁନ?
ଗୋଟେ କଥା କୁହ କାର୍ତ୍ତିକ, ଆମ ଆଙ୍ଗୁଠିରେ ଖଣ୍ଡିଆ ହେଲେ ଆମେ କ'ଣ ତାକୁ କାଟିଦଉ? ନୁହଁ ନା, ବରଂ ଆମେ ତାର ଯତ୍ନ ନେଉ ଆଉ ତାକୁ ଠିକ୍ କରୁ। ପରିବାରର ପ୍ରତି ସଦସ୍ୟ ବି ସେମିତି, ପରିବାରର ସବୁ ସଦସ୍ୟକୁ ନେଇକି ଏକାଠି କରିକି ଆମକୁ ଚଳିବାକୁ ପଡ଼ିବ।
ଦିଦି, ଆଙ୍ଗୁଠିରେ ହେଇଥିବା ଖଣ୍ଡିଆ ଯଦି କେବେ ଭଲ ନ ହୁଏ, ସେଠି କ୍ୟାନ୍ସର ହେଇଯାଏ। ତାପରେ ତ ତାକୁ କାଟିବାକୁ ପଡ଼େ ନା। ତମେ କ'ଣ ଭବାନୀ ଦେବୀଙ୍କୁ ଜାଣିନା? ତମ ସାମ୍ନାରେ ହିଁ ଏତେ ବଡ଼ ଅଘଟଣ ଘଟିଛି। ତାକୁ ବୁଝିବା ପାଇଁ ଆମେ କେତେ ଚେଷ୍ଟା କରିଛି କୁହ, ହେଲେ ତାପରେ ବି ସେ କ'ଣ ବୁଝିଛନ୍ତି? ନା, ସେ କେବେ ବୁଝିନାହାନ୍ତି। ତାଙ୍କ ପାଇଁ ତାଙ୍କ ଜେଦ୍ ଆଉ ଇଗୋ ସବୁଠୁ ବଡ଼।
ଦିଦି, କୃଷିକା ଆଉ ତାଙ୍କ ପେଟରେ ଥିବା ପିଲାକୁ ମୁଁ କେମିତି ରଖିବି, ଯଦି ସେଇଥିପାଇଁ ତୁମେ ଚିନ୍ତା କରୁଛ, ତାହେଲେ ମୁଁ ତୁମକୁ ଗୋଟେ କଥା କହିଦେଉଛି, ସେଥିପାଇଁ ତୁମର ଚିନ୍ତା କରିବା ଦରକାର ନାହିଁ। ମୁଁ ଗୋଟେ ଜବ୍ ଖୋଜି ନେବି, ନହେଲେ ଆଉ ଗୋଟେ କେଉଁ ବିଜନେସ୍ ଷ୍ଟାର୍ଟ କରିବି, କିନ୍ତୁ ମୁଁ ମୋ କର୍ତ୍ତବ୍ୟରୁ କେବେ ବି ହଟିବିନି। କୃଷିକାଙ୍କ ପାଇଁ ଆଉ ଆମ ବେବି ପାଇଁ ମୁଁ ମୋର ସବୁ ଦାୟିତ୍ୱ ପୂରା କରିବି।
ଠିକ୍ ଅଛି, ମୁଁ ତମକୁ 2 ଦିନ ସମୟ ଦେଉଛି, ଆଉ ସେ 2 ଦିନ ଭିତରେ ତମେ ନିଜ ପାଇଁ ଗୋଟେ ଜବ୍ ଖୋଜ, ଆଉ ଜବ୍ ଖୋଜିକି ତମେ ଜଏନ୍ କର। ମୁଁ ତମକୁ ଟଙ୍କା କମେଇକି ଆଣିବା ପାଇଁ କହୁନି, ବାସ୍ ଗୋଟେ ଚାକିରିରେ ଜଏନ୍ କରିକି ଦେଖେଇବା ପାଇଁ କହୁଛି। ଆଉ ଯଦି ତମେ ଏ କାମ କରିଦିଅ, ତାହେଲେ ମୁଁ ଭବାନୀ ଦେବୀଙ୍କର ଆଶୀର୍ବାଦ ବିନା ମୋ କୃଷିକାର ହାତ ମୁଁ ତମକୁ ଦେଇଦେବି।
ଦିଦି, ତମେ କ'ଣ କହୁଛ?
ମୁଁ ତମ 2 ଜଣଙ୍କୁ ଛୋଟ ପିଲାରୁ ବଡ଼ ହେବା ପାଇଁ ପ୍ରିପେୟାର କରୁଛି। କାର୍ତ୍ତିକ ତାଙ୍କ ମାଆଙ୍କ ଠାରୁ ଆଉ ତାଙ୍କ ଘର ଲୋକଙ୍କ ଠାରୁ ଅଲଗା ରହିବାକୁ ଚାହୁଁଛନ୍ତି ନା? ଠିକ୍ ଅଛି, ସେ ରୁହନ୍ତୁ। ସେ ଏ କଥା ବି ପ୍ରମାଣ କରାନ୍ତୁ ଯେ ସେ ତୋର ଆଉ ତୋ ପେଟରେ ଥିବା ପିଲାର ଦାୟିତ୍ୱ ବି ନେଇପାରିବେ।
କୃଷିକା, don't worry, ତମର ମୋ ଉପରେ ଭରସା ଅଛି ନା? ମୁଁ ଯେମିତି ହେଲେ ବି ଗୋଟେ ଜବ୍ କରିନେବି। ମୁଁ 2 ଦିନ ପରେ ଆସିବି।
ଦେଖିବୁ ଯା, ସେ ତା ରୁମ୍ରେ ଶୋଇଥିବ। ତା ମୁଣ୍ଡ ଥଣ୍ଡା ହେଇଗଲେ ସେ ବଳେ ତଳକୁ ଆସିବନି। ସେ ତ ଛୋଟବେଳୁ ସେଇଆ। ତା ମୁଣ୍ଡ ଥଣ୍ଡା ହେଇଗଲେ ଚାଲି ଆସିବ, ମୁଁ ଜାଣିଛି।
ମ୍ୟାଡ଼ାମ।
ତେଜସ୍, କୁଆଡ଼େ ଯାଉଛୁ? ତୋତେ ପଚାରୁଛି ପରା, କୁଆଡ଼େ ଯାଉଛୁ?
ଟିକେ ଆଗରୁ ତମେ କହିଲ ନା ମୁଁ ଏ ଘରେ ରହିବା ଦରକାର ନାହିଁ, ମୁଁ ଏ ଘର ଛାଡ଼ିକି ଯାଉଛି। ଆଉ ହଁ, ମୁଁ ଏଇ ବ୍ୟାଗ୍ରେ 2 ହଳ ଡ୍ରେସ୍ ନେଇକି ଯାଉଛି। ବାକି ମୋର ୱାଲେଟ୍, କାର୍ଡ଼, କ୍ୟାଶ୍ ସବୁ ରୁମ୍ରେ ଅଛି। ଆଉ ଏଇ 2 ହଳ କପଡ଼ାର ଟଙ୍କା ବି ତମକୁ ପରେ ଦେଇଦେବି।
ମ୍ୟାଡ଼ାମ, ତେଜସ୍ ବାବା ସତରେ ପଳାଉଛନ୍ତି, ଅଟକାନ୍ତୁ।
ହଁ ହଁ, ତେଜସ୍, ଇଏ କି ପାଗଳାମି? ହଁ, ତୋ ମା ରାଗରେ କିଛି କହିଦେଲା ବୋଲି ତାକୁ ତୁ ଧରି ଘରୁ ବାହାରି ଯାଉଛୁ। ଦେଖ ତେଜସ୍, ମୁଁ ତା ଆଗରେ କ୍ଷମା ମାଗୁଛି, ତୁ ଘର ଛାଡ଼ି ଯାନା। ହଁ, ଚାଲ ଚାଲ, ଭିତରକୁ ଚାଲ ଚାଲ।
ପ୍ଲିଜ୍, ମୋ ଆଗରୁ ସାଇଡ୍ ହେଇଯାଅ, ମତେ ମୋ ବାଟରେ ଯିବାକୁ ଦିଅ।
ନା ନା ନା, ମୁଁ ଯିବାକୁ ଦେବିନି, ମୁଁ ଯିବାକୁ ଦେବିନି। ତୁ ମତେ ଛାଡ଼ି କୁଆଡ଼େ ଯିବୁନି। ତୁ ତ ଏଠୁ ଜମା ଯିବୁନି ଏଠୁ।
ତମେ ଯାହା କଲେ ବି ମୁଁ ଆଉ ଏ ଘରେ ରହିବିନି। ସାଇଡ୍ ହୁଅ, ଯିବାକୁ ଦିଅ ମତେ।
ନାଇଁ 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 ତେଜସ୍, ନାଇଁ ନାଇଁ, ସେମିତି କହନା, ସେମିତି କହନା। ତୁ ଛାଡ଼ିକି ଯାନା ମତେ, ଛାଡ଼ିକି ଯାନା ତେଜସ୍, ପ୍ଲିଜ୍ ଛାଡ଼ିକି ଯାନା ମତେ। ଏ ତେଜସ୍, ଘର ଛାଡ଼ି ଯାନା।
ଛାଡ଼, ଛାଡ଼ ମତେ।
ନାଇଁ ନାଇଁ ନାଇଁ, ମୁଁ ଛାଡ଼ିବିନି, ଛାଡ଼ିବିନି।
ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଛାଡ଼ ମତେ, ଯିବାକୁ ଦିଅ, ଯିବାକୁ ଦିଅ।
କ'ଣ ଚାଲିଛି ଏଠି?